ଅଧା ରହିଗଲା ସେତୁ ନିର୍ମାଣ, ବାଜିରେ ଲାଗୁଛି ଜୀବନ। ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି ନୌକା ଯାତ୍ରା। କେତେବେଳେ ଯେ ଜୀବନ ଚାଲିଯିବ ତାହା କାହାକୁ ବି ଜଣା ନାହିଁ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ଦେବୀ ନଦୀର ଦୃଶ୍ୟ। ପ୍ରତ୍ୟେକ ଦିନ ତାଳଦା ପଞ୍ଚାୟତ ଗ୍ରାମବାସୀ ନୌକାରେ ଯାତାୟାତ କରୁଛନ୍ତି, ତାହା ପୁଣି ବିନା ଲାଇଫଗାର୍ଡ ଜ୍ୟାକେଟରେ। ତେବେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଅନେକ ଅଞ୍ଚଳ ଏବେ ଜଳବନ୍ଦୀ ହୋଇ ରହିଛି। ତେବେ ହୀରାକୁଦ ଡ୍ୟାମ୍ରୁ ଗେଟ୍ ଖୋଲିବା ପରେ ଦେବୀ ନଦୀରେ ଜଳସ୍ତର ମଧ୍ୟ ବଢ଼ିଛି। ତେବେ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଲୋକେ ନୌକା ଦ୍ୱାରା ନଦୀ ପାର ହେଉଛନ୍ତି।
ଆମେ ତ ଯିବାକୁ ତ କିଛି ବାଟ ନାହିଁ, ଟିକେ ଟାପା ଚାଲୁଛି ଯେ ଟିକେ ସୁବିଧା ନାହିଁ ନା, ଆମର ବ୍ରିଜ୍ ବି ହେଇପାରୁନି। ଟିକେ ବାଇଚାନ୍ସ ଯାଇ ଡଙ୍ଗା ପାଲଟିଯିବ ତ ଆମେ ବଞ୍ଚିବାକୁ ଆମ ପାଖରେ ବି କିଛି ନାହିଁ। ବହୁତ ଅସୁବିଧା ଅସୁବିଧାରେ ଆମେ ଚଳୁଛୁ ଆଉ।
ନଦୀରେ ଏବେ ବନ୍ୟା ଜଳ କ୍ଷିପ୍ର ବେଗରେ ପ୍ରଭାବିତ ହେଉଛି। ତେବେ ଏହାକୁ ଜାଣି ମଧ୍ୟ ଲୋକେ ନିଜର ଜୀବନ ଜୀବିକା ପାଇଁ ପ୍ରତ୍ୟେକ ଦିନ ନିଜ ଜୀବନକୁ ବାଜିରେ ଲଗାଇ ଯାତ୍ରା କରୁଛନ୍ତି। ତେବେ ନଦୀର ପ୍ରଖର ସ୍ରୋତକୁ କାଟି ଆଗକୁ ବଢୁଛି ଯାତ୍ରୀବାହୀ ନୌକା। ତେବେ ଯାତାୟାତ ପାଇଁ ନିର୍ମାଣ ହୋଇଥିବା ସେତୁଟି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନପାରି ଅଧା ପନ୍ତରିଆ ହୋଇ ପଡ଼ି ରହିଛି, ଯେଉଁଥିପାଇଁ କି ଲୋକେ ବିପଦକୁ ଆପଣାଇ ନୌକାରେ ଯାତ୍ରା କରୁଛନ୍ତି। ଜୀବନକୁ ପାଣି ଛଡ଼ାଇ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ଲୋକେ ଡଙ୍ଗାରେ ବାଇକ୍ ଓ ସାଇକେଲ ନେଇ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ଅଞ୍ଚଳବାସୀ ବର୍ଷ ବର୍ଷ ଧରି ଏମିତି ସୁଅ ନଈରେ ଯାତ୍ରା କରୁଛନ୍ତି, କାରଣ ସାଧାରଣ ଜୀବନଯାପନ ପାଇଁ ଲୋକଙ୍କୁ ନଦୀ ପାର ହେବାକୁ ପଡ଼େ। ତେବେ ଯାତ୍ରୀଙ୍କୁ ପାର କରୁଥିବା ଡଙ୍ଗାର ନା ଅଛି ଲାଇସେନ୍ସ, ନା ଅଛି ଲାଇଫ୍ ଜ୍ୟାକେଟ୍। ତେବେ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି କେବେ ଅଘଟଣ ଘଟେ ଦାୟୀ ହେବ କିଏ? କେବେ ସୁଧୁରିବ ତାଳଦାବାସୀଙ୍କ ଦୁଃଖ?
ସାର୍, ଆମେ ଯାଉଛୁ ଯେ ଆମର ଜୀବନକୁ କିଛି ଭରସା ନାହିଁ। କେତେବେଳେ ଡଙ୍ଗା ବୁଡ଼ିଯିବ, ଆମେ ମରିକି ଭାସିଯିବୁ, ତାକୁ ଭରସା ନାହିଁ। ଲାଇଫ୍ ଜ୍ୟାକେଟ୍ ଫ୍ୟାକେଟ୍ କିଛି ନାହିଁ, କିଛି ଗୋଟାଏ ଜିନିଷ ଇଏ କରିବାକୁ ନାହିଁ। ଖାଇବାକୁ ପାଉନୁ ବୋଲି ବାଧ୍ୟ ହେଇ ଆମେ ଯିବା ଆସିବା କରୁଛୁ।
ଏ ଡଙ୍ଗାରେ ତ ଲାଇଫ୍ ଜ୍ୟାକେଟ୍ କିଛି ନାହିଁ, ଗଭୀର ପାଣି, ଏବେ ସୁଅ ଦେଖିଲେ ଡର ମାଡ଼ୁଛି ବି। ପାଣି ଦେଖ ଉପରକୁ ଉଠି ଯାଇଛି। ଆଉ କ'ଣ କହିବୁ ସାର୍, କୁହନ୍ତୁ।
ଏଭଳି ସ୍ଥିତିରେ ଯଦି କିଛି ଅଘଟଣ ଘଟେ ତେବେ ଲୋକଙ୍କ ଜୀବନ ବଞ୍ଚାଇବାକୁ କଷ୍ଟକର ହୋଇପଡ଼ିବ। ଗାଁରୁ ବାହାରି block office, police station, ତହସିଲ ଅଫିସ, ମେଡିକାଲ ସବୁ ନଈର ଆରପାରିରେ ଅଛି, କିନ୍ତୁ ସ୍ଥଳପଥ ନଥିବାରୁ ଜଳପଥ ଉପରେ ନିର୍ଭର କରୁଛନ୍ତି ତାଳଦାବାସୀ। ତେବେ ତାଳଦା ଲୋକଙ୍କର ସମସ୍ୟା ସମାଧାନ ପାଇଁ 2013 ମସିହାରୁ ବିଜୁ ସେତୁ ନିର୍ମାଣ କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବ୍ରିଜ କାମ ସରୁନି। ସେତୁର ମଝି ଅଂଶ କାମ ହୋଇନାହିଁ। ଫଳରେ ବିଜୁ ସେତୁ ଲୋକଙ୍କ କାମରେ ଆସୁନି। ଲୋକ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି। ସେପଟେ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଜଣେ ସମାଜସେବୀ ଅମିୟ ବାରିକଙ୍କ ଟ୍ୱିଟର ପରେ ସୂଚନା ଦେଇଥିଲେ ଏସ୍ଆରସି ପ୍ରଦୀପ ଜେନା। ତେବେ ପୋଲ ନିର୍ମାଣ କରୁଥିବା ଠିକା ସଂସ୍ଥାର ଟେଣ୍ଡର ବାତିଲ କରି ନୂଆ ଠିକା ସଂସ୍ଥାକୁ କାମ ଦେଇ ପୋଲ ନିର୍ମାଣ ସାରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଏପଟେ ସବୁଦିନ ଯିବା ଆସିବା କରୁଛୁ ଆମେ, ଯେହେତୁ ଆମର କାର୍ଯ୍ୟରତ, ଆମେ ସବୁଦିନ ଯିବା ଆସିବା କରୁଛୁ। ପାଣିକୁ ତ ଭୟ ଅଛି, ଆଉ ବର୍ଷା ହେଲେ ବହୁତ ଡର ଲାଗୁଛି, ଯେହେତୁ ପାଣିର ସ୍ତର ବଢ଼ି ଚାଲିଛି। କିଛି ବି ଆମମାନଙ୍କ ପାଇଁ ଦାୟୀ କିଏ ହେବ? ଆମେ କେତେ କହିଲୁଣି ବି କେହି ଶୁଣୁନାହାନ୍ତି। ଆମେ ଚାହୁଁଛୁ ଯେ ଯେତେ ଶୀଘ୍ର ହଉ ଏ ବ୍ରିଜଟାକୁ ବନେଇ ଦିଅନ୍ତୁ।
ତେବେ ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ତେବେ ଦେଖିବାକୁ ବାକି ରହିଲା କେବେ ସମ୍ପୂର୍ଣ୍ଣ ହେଉଛି ବିଜୁ ସେତୁ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।